ଏ ନଈତଳ, ଏ ହୁଡ଼ା ପୋଖରୀ, ଏଗୁଡ଼ା ସବୁ ଆମର ଗୋଟେ ଅଭ୍ୟାସ। ଆଉ ଏଗୁଡ଼ା ନ ଦେଖିଲେ ମତେ ଟିକେ ହାକିବାକୁ ଇଚ୍ଛା ହୁଏନି।
ହେଲେ ମଉସା, ତମ ଆମ ଆଗରେ ତମେ ବାହାରକୁ ଝାଡ଼ା ଗଲେ ଆମ ଚାକିରି ରହିବଟି?
ହଁ। ତମେ କୋଉ ଡିପାର୍ଟମେଣ୍ଟରୁ ଆସିଛ?
ବାପା, ସେ ସ୍ୱଚ୍ଛ ଭାରତ ମିଶନରୁ ଆସିଛନ୍ତି, ଆମ ଘରେ ବୋରିଂ କରିବେ।
ଭଲ ଭଲ ମା। ଏ ମା।
କଣ?
ତୁ ଗୋଟେ କାମ କର।
ଆଁ?
ଅନାନି।
ତମେ ଦେଖ ଦେଖ, ସେ ଅଛନ୍ତି ସବୁ।
ଏ ଆମ ଗାଁ ନାଳି ମୁହଁ।
ହଁ।
ଏ ସେଇ ନାଳି ମୁହଁଟାକୁ ଦେଖାଯାଉ। ଏ ସେଇଠି ମାଟି ଖୋଳିବେ, କାଦୁଅ ପାଣି ତାର ସେଇଠି ଯାଉ ଯାଉ ସେ କାଦୁଅ ପାଣି ସବୁ ନାଳ ଦେଇକି ବାହାରିଯିବ।
ଠିକ ଅଛି।
ଏ ଆଚ୍ଛା ବାବୁ, ଇଏ ତମେ କେତେ ବାଟ ଯା ହାକିବ, ମାନେ ଦବ ମାନେ?
ଇଟି କରି ପାଣି ବାହାରିଛି।
ମୋ ବାପାର ଝାଡ଼ା ସେ
ସେ ପର୍ଯ୍ୟନ୍ତ ଏଠି କରି ବୁଲିବେ।
ବାପା, ଏଥର ମୁଁ ଟେକିବି, ମାନେ ଦେଖେଇଦେବି।
କଣ ଦେଖେଇବୁ ଦେଖେଇବୁ? ତୁ କାହିଁକି ଏମିତି ଅଛୁ? ହଉ ବାପା, ଏ ମା, ଏ ତମେ ଖାଅ।
ହାଁ? କଣ ହେଲା ତମର?
ମତେ ଟିକେ ଜୋରରେ ଲାଗିଲାଣି ରେ ବାପା। ଓହୋ।
ନାଇଁ ମଉସା, ହିଟ୍ କରିକି ମୁଁ ତମେ
ରହ ଟିକେ ରୁହ।
ଗାମୁଛା ସମ୍ଭାଳ ବାପା।
ଏ ବାପା, ବାପାରେ।
ମଉସା, ସରକାର କହିଛନ୍ତି ପରା, ସ୍ୱଚ୍ଛ ଭାରତ ଗଠନ କର, ଘରେ ଘରେ ପାଇଖାନା କର।
ବାପାରେ।